ବିଶ୍ୱବ୍ୟାପୀ କରୋନା ମହାମାରୀ ପରିପ୍ରେକ୍ଷୀରେ ନିଜର ଜୀବନକୁ ବାଜି ଲଗାଇ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଥିବା ଧର୍ମଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧୀନରେ କାର୍ଯ୍ୟରତ ପ୍ରକୃତ କରୋନା ଯୋଦ୍ଧା ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀମାନଙ୍କର ମନୋବଳକୁ ବୃଦ୍ଧି କରିବା ପାଇଁ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକର ବ୍ୟବସାୟୀ ସଂଘ ତରଫରୁ ଉପଢୌକନ ଦିଆଯାଇ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଧର୍ମଗଡ଼ ଚାମ୍ବର ଅଫ୍ କମର୍ସର କର୍ମକର୍ତ୍ତା ଓ ସଦସ୍ୟମାନେ କରୋନା ଯୁଦ୍ଧରେ ବିଜୟୀ ହେବା ପାଇଁ ବିଜୟୀ ଟୀକା ଲଗାଇ ସମସ୍ତଙ୍କର ଶୁଭ ମନାସିଥିଲେ।
ବିଶ୍ୱରେ କରୋନା ମହାମାରୀ ଯେତେବେଳେ ଡିସେମ୍ବର ମାସରେ ପ୍ରଥମେ ଚୀନର ଉହାନ ସହରରେ ଡିଟେକ୍ଟ ହେଲା, ଆଜି ମେର ପ୍ରଥମ ସପ୍ତାହରେ ଇଏ ବ୍ୟାପକ ରୂପ ନେଇଯାଇଛି। ସାରା ପୃଥିବୀ ଏବେ ତ୍ରସ୍ତବ୍ୟସ୍ତ। ଏଥିରେ ଏ ମହାମାରୀକୁ ପ୍ରତିହିତ କରିବା ପାଇଁ ସବୁ ସ୍ତରରେ ଉଦ୍ୟମ ହେଉଛି। ବିଶେଷ କରି ଆମର ସ୍ୱାସ୍ଥ୍ୟକର୍ମୀମାନେ, ଯେଉଁମାନେ ଗ୍ରାମାଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍ରେ, ବଫର ଜୋନ୍ରେ ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରୁଛନ୍ତି, ଡାକ୍ତରୀ ଟିମ୍ ସହିତ ଯାଉଛନ୍ତି, ସେଇମାନେ ହେଲେ ଫ୍ରଣ୍ଟ ଲାଇନ୍ ଯୋଦ୍ଧା। କରୋନା ମହାମାରୀର ଯଦି ଶ୍ରେୟ କାହା ପାଖକୁ ଯିବ, ସେଇମାନଙ୍କ ପାଖକୁ ଯିବ। ଆଉ ସେଇ ଯୋଦ୍ଧାମାନଙ୍କୁ ସମ୍ମାନିତ କରିବା ଆମର ଗୋଟେ ସାମାଜିକ କର୍ତ୍ତବ୍ୟ। ଆଜି ଧର୍ମଗଡ଼ ଠାରେ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ଡାକ୍ତର, ସାମ୍ବାଦିକ ଏମାନଙ୍କୁ ସମସ୍ତଙ୍କୁ କରୋନା ଯୁଦ୍ଧର ଜଣେ ଜଣେ ଯୋଦ୍ଧା ହିସାବରେ ଯେଉଁ ସମ୍ମାନିତ କରାଗଲା, ତାଦ୍ୱାରା ତାଙ୍କର ମନୋବଳ ବୃଦ୍ଧି ହେବ। ଏସବୁ ଯେଉଁ ତଥ୍ୟ ଆସୁଛି ଆଉ ତାକୁ ସମାଜରେ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି ସାମ୍ବାଦିକମାନେ, ବିଶେଷ କରି ଇଲେକ୍ଟ୍ରୋନିକ୍ ମିଡ଼ିଆର ସାମ୍ବାଦିକମାନେ, ଯେଉଁମାନେ ନିଜର ଜୀବନକୁ ବାଜି ଲଗାଇ ଫିଲ୍ଡରେ ଯାଇକି କାମ କରୁଛନ୍ତି, ନାନା ପ୍ରତିବନ୍ଧକ ସତ୍ତ୍ୱେ ବି ଖବର ସଂଗ୍ରହ କରୁଛନ୍ତି, ସେମାନେ ଧନ୍ୟବାଦର ପାତ୍ର। ଆଗାମୀ ଦିନରେ ଏଇ ଯୋଦ୍ଧା ଲଢ଼ିବାରେ ସମସ୍ତଙ୍କର ସହଯୋଗ ଦରକାର। ଏଥିରେ ସମସ୍ତଙ୍କର ଗୋଟେ ମହାନ ଭୂମିକା ରହିବ ବୋଲି ମୁଁ ଆଶା କରୁଛି।
ତେବେ ଏହି ସମ୍ବର୍ଦ୍ଧିତ ବେଳେ ବରିଷ୍ଠ ସାମ୍ବାଦିକ ବିଦ୍ୟାଧର ସାହୁ, ଲକ୍ଷ୍ୟ ଜାଲ ସମେତ ଅନେକ ବରିଷ୍ଠ ସାମ୍ବାଦିକ ମଧ୍ୟ ଉପସ୍ଥିତ ଥିଲେ।
ବ୍ୟବସାୟ ସଂଘ ଆମକୁ ଯେଉଁ ହାର୍ଦ୍ଦିକ ଶୁଭେଚ୍ଛା ଦେଇଥିବାରୁ ଆମେ ସେମାନଙ୍କୁ ଧନ୍ୟବାଦ ଗ୍ରହଣ କରୁଛୁ।
ଆଜି ସମସ୍ତ ବ୍ୟବସାୟୀ ସଂଘ ଆମ ସମସ୍ତ ଷ୍ଟାଫ୍, ମେଡ଼ିକାଲ ଷ୍ଟାଫ୍ମାନଙ୍କୁ, ଏନ୍ଏମ୍ ଦିଦି, ଆମର ଡକ୍ଟର, ଆଶା ଦିଦି, ଅଙ୍ଗନବାଡ଼ି ଦିଦି ସମସ୍ତଙ୍କୁ ଉତ୍ସାହିତ କରିଥିବା ଯୋଗୁଁ, ସମ୍ବର୍ଦ୍ଧନା ଦେଇ ଉତ୍ସାହିତ କରିଥିବା ଯୋଗୁଁ ଆମେ ବହୁତ ଖୁସି। ଆଉ ଏହି ଉତ୍ସାହ ଯୋଗୁଁ ଆମେ ଆହୁରି ଆମର ମନୋବଳ ଦୃଢ଼ କରିକି ଆମେ କରୋନା ସହିତ ଲଢ଼େଇ କରିବା। କରୋନା ଯୋଦ୍ଧା ହେଇକି ତା ସହିତ ଲଢ଼େଇ କରି ଆମେ ତାକୁ ଯେମିତି ହେଲେ ପରାସ୍ତ କରିବା।
ଅନ୍ୟପଟେ ଡାକ୍ତରଙ୍କ ପ୍ରତି ବ୍ୟବସାୟୀ ସଂଘର ଏହି ମହାନ କାର୍ଯ୍ୟକୁ ଉପଖଣ୍ଡ ଡାକ୍ତରଖାନାର ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଅଶୋକ କୁମାର ସାଧୁବାଦ ଜଣାଇଛନ୍ତି। କଳାହାଣ୍ଡି ଧର୍ମଗଡ଼ରୁ ବିଘ୍ନେଶ୍ୱର ନାୟକଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।